ଆଜି ଖୁସିର ଦିନ। ସମସ୍ତ ଝାରସୁଗୁଡ଼ାବାସୀକୁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ଅଭିଭାଷଣ ବି ଶୁଣିଲି। ଯେଉଁପରି ଭାବରେ ସେ ମୋ ସହିତ ଠିଆ ହେଇଛନ୍ତି, ମୋ ପରିବାର ସହିତ ଠିଆ ହେଇଛନ୍ତି, ଏ ଜିନିଷ ମୁଁ କେବେ ବି ଭୁଲି ପାରିବିନି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଆଶା ବିଶ୍ୱାସ କରିକି ଆଶୀର୍ବାଦ ଦେବା ପାଇଁ। ଆଜି ଆସିଥିଲି ମୁଁ ୱିନିଂ ସାର୍ଟିଫିକେଟ୍ ନେବା ପାଇଁ, ଗ୍ରହଣ କରିଛି। ବାପାଙ୍କର ବହୁତ ମନେ ପଡ଼ୁଛି, କାରଣ ଆଜି ଯଦି ଥାନ୍ତେ, ସେ ସବୁବେଳେ ଚାହିଁଥିଲେ ମୁଁ ବିଧାୟକ ହେଇକି ଏ ଅଞ୍ଚଳରେ କି ଆଗାମୀ ଦିନରେ ଲୋକସେବାରେ ଆସେ। ଆଜି ସେ ମୋମେଣ୍ଟ ଅଛି, ଆଜି ସବୁ ଜିନିଷ ଅଛି, କିନ୍ତୁ ସେ ନାହାନ୍ତି। ତ ସେଥିପାଇଁ ଖୁସି ବି ଅଛି ଏବଂ ସାଙ୍ଗରେ ଦୁଃଖ ବି ଲାଗୁଛି। କିନ୍ତୁ ମୁଁ ଜାଣିଛି ତାଙ୍କର ଆଶୀର୍ବାଦ ଅଛି। ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ କାମନା ପାଇଁ, ଝାରସୁଗୁଡ଼ାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସବୁବେଳେ ମୁଁ ସର୍ବଦା ଆଗକୁ ରହିବି ବୋଲି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଝାରସୁଗୁଡ଼ା ମାଟିରେ ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ସର୍ବଦା ରହିଆସିଛି। ସେ କହିଲେ ତାଙ୍କର ଅଭିଭାଷଣରେ ସେ ମୋ ସହିତ ଅଛନ୍ତି। ସେ ମୋ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ଝାରସୁଗୁଡ଼ାର ନୂତନ ନିର୍ମାଣର ସ୍ୱପ୍ନ, ସେ ସ୍ୱପ୍ନକୁ ପୂରା କରିବା ପାଇଁ ସେ କହିଛନ୍ତି ଝାରସୁଗୁଡ଼ାବାସୀଙ୍କ ଉପରେ ସର୍ବଦା ଆଶୀର୍ବାଦ ଦେବେ କହିକି। ତ ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏ ଝାରସୁଗୁଡ଼ାର ବିକାଶ ସବୁବେଳେ ଜାରି ରହିବ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.